ଭାରତୀୟ ଅଗ୍ରଣୀ କୃଷି କମ୍ପାନୀ ରାଶି ସିଡ୍ସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ଠାରେ ଖୁଚୁରା ବ୍ୟବସାୟୀମାନଙ୍କ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 45 ଜଣ ବିକ୍ରେତା ବନ୍ଧୁ ଯୋଗ ଦେଇଥିଲେ। ସର୍ବପ୍ରଥମେ ରାଶି ସିଡ୍ସ କମ୍ପାନୀର ଟିଏସ୍ଏମ୍ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ବିଶ୍ୱାଳ ସମସ୍ତ ବିକ୍ରେତା ବନ୍ଧୁମାନଙ୍କୁ ସ୍ୱାଗତ କରିଥିଲେ। ଏସ୍ଏମ୍ ସନ୍ଦୀପ ଆଚାର୍ଯ୍ୟ ସଭାରେ ଶଙ୍କର ମକା ଆର୍ଏମ୍ଏଚ୍ 3499ର ଗୁଣବତ୍ତା ଯଥା ପଡ଼ିବା ପ୍ରତି ସହନଶୀଳ, ଏକ ସମାନ ମକା, ଅଗ୍ରଭାଗ ପର୍ଯ୍ୟନ୍ତ ଦାନା ଭରିକି ରହିବା ଏବଂ ଅମଳ ପର୍ଯ୍ୟନ୍ତ ପତ୍ର ସବୁଜ ରହିବା ଆଦି ବିଷୟରେ ଅବଗତ କରାଇଥିଲେ। ଏହାପରେ କମ୍ପାନୀର ଏବିଏମ୍ ଶ୍ରୀଯୁକ୍ତ ତାରାପ୍ରସାଦ ରଥ କମ୍ପାନୀର ହାଇବ୍ରିଡ୍ ମକା ବିହନ ଆର୍ଏମ୍ଏଚ୍ 3499 ବିଷୟରେ ଅବଗତ କରାଇଥିଲେ। ରାଶି କମ୍ପାନୀର ମୂଳ ଲକ୍ଷ୍ୟ ଉଚ୍ଚ ଗୁଣବତ୍ତାଯୁକ୍ତ ବିହନ ଏବଂ ସେବା ମାଧ୍ୟମରେ ଚାଷୀଙ୍କ ଜୀବନକୁ ଉନ୍ନତ କରିବା ଓ ଅଳ୍ପ ଖର୍ଚ୍ଚରେ ଚାଷୀ କିଭଳି ଲାଭବାନ ହେବେ, ସେ ନେଇ ଏହି କାର୍ଯ୍ୟକ୍ରମରେ ଉପସ୍ଥାପନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କମ୍ପାନୀ ବିତରକ ସୁକାନ୍ତି ଏଣ୍ଟରପ୍ରାଇଜେସର ମାଲିକ ପ୍ରଶାନ୍ତ ବିଷୋୟୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କମ୍ପାନୀର ପ୍ରୋଜେକ୍ଟ ଅଫିସର ଶ୍ରୀଯୁକ୍ତ ଲିଙ୍ଗରାଜ ବଳିୟାର ସିଂ ମଞ୍ଚ ପରିଚାଳନା କରିବା ସହ କୃତଜ୍ଞତା ଜ୍ଞାପନ କରି ସଭା ସାଙ୍ଗ କରିଥିଲେ।
ମୁଁ ରାଶି ସିଡ୍ସରୁ ଆସିଥିଲି। ମୋ ନାଁ ହେଉଛି ତାରାପ୍ରସାଦ ରଥ। ମୁଁ ଏରିଆ ବିଜନେସ୍ ମ୍ୟାନେଜରରେ କାମ କରୁଛି ରାଶି ସିଡ୍ସ ଓଡ଼ିଶା ଦେଖୁଛି, ଷ୍ଟେଟ୍ ହେଡ଼୍। ତ ଆଜି ଆମେ ଗୋଟେ ମିଟିଂ ରଖିଥିଲୁ ଗଜପତି ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି ପାର୍ଟରେ। ଆମର ମୁଖ୍ୟ ଥିଲା, ରାଶି ସିଡ୍ସର ମୁଖ୍ୟ ହେଉଛି ଯେ ଉନ୍ନତ କିସମ ବିହନ ଆଉ ସେବା ମାଧ୍ୟମରେ ଚାଷୀର ଜୀବନରେ ପରିବର୍ତ୍ତନ ଆଣିବା। ଗଜପତି ଜିଲ୍ଲାରେ ଆମେ କିଛି ବର୍ଷ ଦେଖି ଆସୁଛୁ ଯେ ଲାଷ୍ଟରେ ମକା ଚାଷ ହେଲା ବେଳକୁ ଗଛ ପଡ଼ିଯାଉଛି। ତ ରାଶି ପାଖରେ ଗୋଟେ ଭେରାଇଟି ଆସିଛି, ଯେଉଁଟାକି ନନ୍ ଲଜିଂ ଟଲରେନ୍ସ, ମାନେ ଗଛ ପଡ଼ିଲେ ଗଛ ପଡ଼ିବ ନାହିଁ। ତ ସେଇ ଭେରାଇଟିଟା ମୋତେ ଲାଗୁଛି ଆଗାମୀ ଗଜପତି ଡିଷ୍ଟ୍ରିକ୍ଟରେ ଆଗାମୀ ବର୍ଷରେ ଚାଷୀଙ୍କୁ ଭଲ ଇଏ ଦେବ, ଲାଭ ଦେବ। ତା ସହିତ ଆମ ପାଖରେ ବିଭିନ୍ନ ପ୍ରକାର ଧାନ ବିଷମ ଅଛି, ଯେଉଁଟାକି 333 ଧାନ ଆମର ବିଏଲ୍ବି ଟଲରେନ୍ସ ଅଛି, ପତ୍ରପୋଡ଼ା ପ୍ରତିରୋଧୀ ବିହନ। ତା ସାଙ୍ଗରେ 113 ଅଛି, ଯେଉଁଟାକି ମରୁଡ଼ି ପ୍ରତିରୋଧୀ ଅଛି। ଏଭଳିଆ ଜିନିଷ ଅଛି। ତ ରାଶିର 1973 ଷ୍ଟାର୍ଟ ହେଇକି ଆଜି 50 ବର୍ଷ ହେଲାଣି କମ୍ପାନୀକୁ। ତ କମ୍ପାନୀର ମୂଳ ଲକ୍ଷ୍ୟ ଯେଉଁଟା ହେଉଛି ଯେ ଭଲ ବିହନ ଆଉ ସେବା ମାଧ୍ୟମରେ ଚାଷୀର ଜୀବନରେ ପରିବର୍ତ୍ତନ ଆଣିବା।
ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।